ଦାସ। 10 ଭରଣ ବିଲବାଡ଼ି ହାତ ଉଧାରି ଆଣିକିରି ବିଲବାଡ଼ିରେ ଲଗେଇଥିଲୁ। ଗାଁ ପାଣି ପଇକିରି ବିଲବାଡ଼ି ନଷ୍ଟ, ବର୍ଷାରେ ନଷ୍ଟ ହେଇକିରି ଗଜା ହେଇଯାଇଛି। ଆମର 10-12 ଭରଣ ନଷ୍ଟ ହେଇଯାଇଛି। ସରକାରୀ ଆମେ ଟିକେ ଦେଲେ ତ ବଞ୍ଚିଲୁ, ପିଲା କୁଟୁମ୍ବ ବଞ୍ଚିବୁ କେମିତି, ଆମେ ବଞ୍ଚିବୁ କେମିତି? ଲୋକଙ୍କର ଉଧାର ବାଡ଼ି ଆଣିଛୁ, ଦେବୁ କେମିତି, ଆମେ ବଞ୍ଚିବୁ କେମିତି? ସରକାର ସାହାଯ୍ୟ ନ କଲେ ଆମେ ଚଳିବୁ କେମିତି? ବର୍ଷା ଖାଇବୁ କି ଆଣ?
କର୍ପୂର ଦାସ, ପୋଲସରା। ବାଡ଼ି ସବୁ କ୍ଷତି ହେଇଗଲା ବର୍ଷା 2 ଦିନ ଭିତରେ ଯେଉଁ ବର୍ଷା ଆସିଲା ନଷ୍ଟ ହେଇଗଲା। ଆଉ ଧାନ ଗଜା ଉଠିଗଲା, ଆଉ ଧାନ ଖାଲି ଛାଣି ଛାଣି ପ୍ରାଣ ପଳେଇଲାଣି। ଆଉ ସରକାର ଆମେ ଯଦି ସହଯୋଗ କଲେ ଆମ ପିଲା କୁଟୁମ୍ବ ଧରିକି ବଞ୍ଚିବୁ, ନହେଲେ ଆମେ ବାକି ବକର କରିକିରି ଆଣିଥିଲୁ, କେଉଁଠୁ ଆଣିକି ଦେବୁ? ସରକାର ନେଇ ସହଯୋଗ ନ କରିବା ଆମେ ଖାଲି ମରିକିରି ମରିଯିବା କଥା ସିନା, ଆଉ କିଛି ଆମେ କିଏ 5 ପଇସା ଦେବନି।
ସମ୍ପୂର୍ଣ୍ଣ ପ୍ରାୟ ଯେତିକି ସମସ୍ୟା ଅଛି ସେଟା କହିଲେ ନ ସରେ। ମାନେ ଆଜିକାଲି ଯେଉଁ ଆମେ ଯେଉଁ ଚାଷ କରୁଛେ କୋବି, ବାଇଗଣ, ଟମାଟୋ, ଧାନ, ଧାନରେ ତ ଯେଉଁ ଲଗାଣ ବର୍ଷା ହେଇଛି ଧାନ ପଚିଗଲାଣି, ପାଣି ପଡ଼ି ଯେଉଁଟା ପାଚଲା ଧାନ ଗୁଡ଼ା ସବୁ ନଷ୍ଟ ହେବା ଉପରେ। ଆଉ କୋବି ଫୋବି ଯାହା ଲଗେଇଥିଲୁ ତ 2-4 ଦିନ ହେଲା ଯେଉଁ ବର୍ଷା ଲାଗିକି ରହିଛି ସବୁ ମୂଳ ଫୂଳ ସବୁ ପଚିକିରି ସଢ଼ିଗଲାଣି, ପୁରା ନଷ୍ଟ। କୋବି ଯାହା ଫୁଟିବାକୁ କେତେ ଆସିଥିଲା ସେଗୁଡ଼ା ବି କଢ଼ ଯାକ ନଷ୍ଟ ହେଇଗଲା, ମାନେ ସମ୍ପୂର୍ଣ୍ଣ ଧ୍ୱଂସ ହେବା ଅବସ୍ଥାରେ। ଯେଉଁ ଲୋନ୍ ବାଡ଼ି କରିକିରି କେଉଁଠୁ କେମିତି ଫଳେ ପୋଷେ କାହାକୁ ମାଗିକିରି ଯେଉଁ ଚାଷ କରିଥିଲୁ, ଚାଷ ହେଲା ପରେ ସୁଝିଦେବୁ, ବର୍ତ୍ତମାନ ତାହା ବି ଆଉ ହେବାର ସମ୍ଭାବନା ନାହିଁ। ଯଦି ଆମେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦିଅନ୍ତେ, ଆମ ସରକାର ଗୁରୁତ୍ୱ ଦିଅନ୍ତେ, ତାହେଲେ ଚାଷ କିଛି ଚାଷୀମାନେ କିଛି ଉପକୃତ ହୁଅନ୍ତେ। ତ ଆମେ ଶୁଣୁଛୁ ଏ ଯେଉଁ ଆମର ହାଇବ୍ରିଡ଼ କୋବି ଟମାଟୋ ଲଗେଇଲା ଭିତରେ ମଞ୍ଜିର ବିହନର କିଛି ସବସିଡ଼ି ଦେଉଛି ବୋଲି ସରକାରଠୁ ଆମେ ଶୁଣୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 20 ବର୍ଷ ହେଲା ଦୀର୍ଘ ଚାଷ କଲୁଣୁ, କୌଣସି ସରକାରଙ୍କର ଆମେ ସବସିଡ଼ି ପାଇନୁ। ଏମିତିକାର ସମସ୍ୟା ସବୁ ପ୍ରକାର ରହିଛି। ଯଦି ଆ ପ୍ରତି ସରକାର କିଛି ଦୃଷ୍ଟି ଦିଅନ୍ତେ ତାହେଲେ ଚାଷୀ କୂଳ ଉଦ୍ଧାର ହୁଅନ୍ତା।